ଶାଳଗାଁ ଗ୍ରାମପଞ୍ଚାୟତରେ ଗୋଟିଏ ବୋଲି ହାଟ ନଥିବାରୁ ପଞ୍ଚାୟତର ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି 4/2/2026 ବୁଧବାର ଦିନ ଶାଳଗାଁ ଗ୍ରାମପଞ୍ଚାୟତ ନିକଟ ନିମକଣ୍ଟା ପଡ଼ିଆରେ ସମିତି ସଭ୍ୟା ସୁମିତ୍ରା ବେହେରା, ସମାଜସେବୀ ମନୋଜ ବେହେରା, ପଦ୍ମଲାଭ ବେହେରା, ମନୋଜ ଦାସ, ପରମାନନ୍ଦ ନାୟକ, ଗୋବିନ୍ଦ ସ୍ୱାଇଁ, ବିଷ୍ଣୁ ଦାସ, ରମେଶଚନ୍ଦ୍ର ବେହେରା, ସୁରେନ୍ଦ୍ର ଧନିଆ, ଜେଠି ପରଶୁରାମ ମହାରଣା ଏବଂ ଶାଳଗାଁ ଗ୍ରାମପଞ୍ଚାୟତର ସମସ୍ତ ଗ୍ରାମର ବୁଦ୍ଧିଜୀବୀ ଜନସାଧାରଣ ଉଦ୍ୟମ ଫଳରେ ଆଜି ସାପ୍ତାହିକ ହାଟଟିକୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଟକୃଷ୍ଣ ସାମଲ ଫିତା କାଟି ଶୁଭାରମ୍ଭ କରିଥିଲେ ଏବଂ ସମସ୍ତ ଜନସାଧାରଣଙ୍କୁ ପରିବାର ଜଣାଇବାକୁ ଅନୁରୋଧ କରିଥିଲେ। ସମସ୍ତ ବେପାରୀ ଭାଇମାନଙ୍କୁ ଉତ୍ତରୀୟ ଏବଂ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ହାଟଟି ସପ୍ତାହର ପ୍ରତି ବୁଧବାର ଦିନ ଅନୁଷ୍ଠିତ ହେବ ବୋଲି ଠିକ୍ କରାଯାଇଥିଲା।
କହିବେ, ଆଜି ଏଠି ଶାଳଗାଁ ହାଟ ଶୁଭ ଉଦ୍ଘାଟନ ହେଇଛି, ଏ ନେଇ କ'ଣ କହିବେ?
ଯାହା ବଡ଼ ସୁଖର କଥା, ଦୀର୍ଘ ଦିନ ହେଲା ପଞ୍ଚାୟତ ହେଇଥିଲେ ବି ଆମେ ଗୋଟେ ହାଟ ପାଇପାରିନଥିଲୁ। ଆଜି ସମସ୍ତ ଏ ପଞ୍ଚାୟତର ଯୁବଗୋଷ୍ଠୀ, ମୁରବୀ ଏବଂ ଶୁଭେଚ୍ଛୁମାନଙ୍କ ସ୍ନେହ, ସହାନୁଭୂତି, ସହଯୋଗରେ ଆମେ ହାଟଟି ପାଇଛୁ ଏବଂ ଏହା କିପରି ଦୀର୍ଘସ୍ଥିତ ସ୍ଥାୟୀ ରହିବ, ପ୍ରତି ପାଳିରେ ଯେମିତି ହାଟ ହେବ, ବେପାରୀ ଭାଇମାନେ କେମିତି ସମସ୍ତେ ସୁରୁଖୁରୁରେ ଆସି ପହଞ୍ଚିବେ ଏବଂ ସୁରୁଖୁରୁରେ ବିଦା ହେବେ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେଇଛୁ। ଯୁବଗୋଷ୍ଠୀ, ବିଶେଷ କରି ଏ ପଞ୍ଚାୟତର ଯୁବଗୋଷ୍ଠୀ ବହୁତ ସାହାଯ୍ୟ ସହଯୋଗ, ଆର୍ଥିକ, ମାନସିକ, ଶାରୀରିକ ସହଯୋଗ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଏବଂ
ପରିଚୟ।
ବିଷ୍ଣୁଚରଣ ଦାସ, ପୂର୍ବତନ ସରପଞ୍ଚ, ଶାଳଗାଁ।
କ'ଣ କହିବେ ଆଜି ହାଟ?
ଦୀର୍ଘ ବର୍ଷ ଧରି ଆମେ ପଡ଼ୋଶୀ ପଞ୍ଚାୟତର ହାଟ ଉପରେ ନିର୍ଭର କରୁଥିଲୁ ଏବଂ କରୋନା ଠାରୁ ସେ ପଞ୍ଚାୟତ ହାଟ କୋଲାପ୍ସ କରିଯିବାରୁ ଶାଳଗାଁର ଯୁବକ, ବୁଦ୍ଧିଜୀବୀ, ଉତ୍ସାହୀମାନେ ଚିନ୍ତା କଲେ ଯେ ଶାଳଗାଁ ପଞ୍ଚାୟତରେ ନିହାତି ହାଟଟି ଦରକାର। ଆଜି ତାହା ସଫଳ ହେଇଛି ଏବଂ ହାଟକୁ ସମସ୍ତେ ଆସିଛନ୍ତି। ବେପାରୀମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ଖାଉଟିମାନେ ଆସିଛନ୍ତି। ତେଣୁ ସମସ୍ତେ ଏଥିରେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଆଗାମୀ ଦିନରେ ନିଶ୍ଚୟ ହାଟ ସଫଳ, ଆଉ ସଫଳ ହେଇଯିବ, ଏଇଆ ଆଶା କରୁଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ସଭ୍ୟ ଆଉ ଆଜି ଯାହା ହଉ, ଏତେ ବଡ଼ ସମସ୍ତଙ୍କ ପରିଶ୍ରମ ଆଜି ସକ୍ସେସ୍ ହେଇଛି। ଏତେ ବଡ଼ ଖୁସି ଲାଗୁଛି ଆଜି ଯେ କହନ୍ତି, କଥାରେ ଅଛି ଯେ ଏକତା ହିଁ ବଳ। ଏଇ ଏକତା ହିଁ ଆଜି ଦେଖେଇ ଦେଇଛି ଯେ ସମସ୍ତଙ୍କ ଚେଷ୍ଟାରେ, ସମସ୍ତଙ୍କ ପ୍ରଚେଷ୍ଟାରେ ହିଁ ଏମିତି ଆମେ ଗୋଟେ ଯାହା ହଉ ସମସ୍ତଙ୍କୁ ସପୋର୍ଟ ମାଧ୍ୟମରେ ଆମେ ଏ କାମକୁ ଆଜି ସକ୍ସେସ୍ କରିପାରିଛେ। ତେଣୁ ମୁଁ ସମସ୍ତଙ୍କୁ, ଆମର ଗୁରୁଜନ ତଥା ବିଶେଷଜ୍ଞ ସମସ୍ତଙ୍କୁ, ବୟୋଜ୍ୟେଷ୍ଠ ଲୋକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ଯାହା ହଉ, ସେମାନଙ୍କ ପ୍ରଚେଷ୍ଟା ଆଉ ଚେଷ୍ଟାରେ ଆମର ଆଜି ଏଇ କାମ ଶୁଭାରମ୍ଭ ହେଇଛି। ଏମିତି ଆଗକୁ ବହୁତ ଏମିତି କାମ ହେଇଥାଉ। ଆଉ ଏତିକି ମୁଁ
ଆମେ କରିବୁ, ତାଙ୍କ ପାଇଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବୁ। ଏଠିକି ସେ ଯେମିତି ଏ ଜାଗାକୁ, ଏ ଆମର ଶାଳଗାଁ ପଞ୍ଚାୟତ କେମିତି ସେ ଭୁଲି ନ ପାରିବେ, ସେ ବ୍ୟବସ୍ଥା ବି ଆମେ କରୁଛୁ।
ଆଗାମୀ ଦିନ ପାଇଁ କ'ଣ ବାର୍ତ୍ତା ଦେବେ?
ଆଗାମୀ ଦିନ ପାଇଁ ବାର୍ତ୍ତା ଦେବି, ମୋର ଖାସ କରି ମୋ ପଞ୍ଚାୟତବାସୀ ପାଇଁ ବାର୍ତ୍ତା ଦେବି, ଆମେ ଏକ ହେବା ଏବଂ ଆମର ଏକତାର ପରିଚୟ ଆମର ସମସ୍ତ ମାନେ ଏ କଟକ ଡିଷ୍ଟ୍ରିକ୍ଟରୁ ଆରମ୍ଭ କରି ଓଡ଼ିଶାବାସୀ ଜାଣନ୍ତୁ ଏ ଶାଳଗାଁ ପଞ୍ଚାୟତ କେତେ ଷ୍ଟ୍ରଙ୍ଗ ଆଉ କେତେ ସ୍ୱାଭିମାନ ଲୋକ।
ଜଣେ ଯୁବ ସମାଜସେବୀ, ଶାଳଗାଁ ଗ୍ରାମପଞ୍ଚାୟତ, ନୂଆଗାଁ।
ଏତେ ବଡ଼, ଏତେ ବର୍ଷର ପ୍ରୟାସ ଆଜି ଇଏ ହେଇଛି, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି। କାହିଁକି ନା ଆମ ଏଇ ଅଞ୍ଚଳର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱପ୍ନ ଥିଲା ଯେ ଶାଳଗାଁ ପଞ୍ଚାୟତରେ ଗୋଟେ ହାଟ ହେବ ଏବଂ ସେ ପରିବା ହାଟ ଯେଉଁ ଏଠି ବନିଲା, ଆମେ ବି ପୂର୍ବରୁ 4 ବର୍ଷ ତଳେ ଆମେ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ କରିପାରିନଥିଲୁ। ଆଜି ସେଇଟାର ମାନେ ଅବସାନ ଘଟିଛି ଆଉ ଆମେ ଏଇ ହାଟଟି ଏଇଠି ଆମେ କରିପାରିଛୁ। ଆଉ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ଏ ହାଟଟି ଦୀର୍ଘାୟୁ ହେଉ। ଏବଂ ଆମ ସାଙ୍ଗରେ ଆମର ଯେଉଁ ପଦ୍ମଲୋଚନ ବେହେରା ଭାଇ ଅଛନ୍ତି, ଯିଏକି ତାଙ୍କର ଅବଦାନ ଏଥିରେ ବହୁତ ଅଛି। ସିଏ ଏ ହାଟକୁ ଏତେ ବାଟ ଆଣିବା ପାଇଁ କେବଳ ତାଙ୍କର ଅବଦାନ ଅଛି, ଆମେ ସମସ୍ତେ ନିମିତ୍ତ ମାତ୍ର।
Long live Padan Behera, long live.
ଆଉ ସିଏ ତାଙ୍କର ଯେଉଁ ପ୍ରଚେଷ୍ଟା ଆଜି ସଫଳ ହେଇଛି, ଆମେ ସେଥିପାଇଁ ବହୁତ ଖୁସି। ଏବଂ ପୁରା ପଞ୍ଚାୟତବାସୀଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସିକି ଏ ହାଟରୁ ସୁବିଧା ନିଅନ୍ତୁ ଏବଂ ଏ ହାଟକୁ ଦୀର୍ଘାୟୁ କରନ୍ତୁ। ଜୟ ଜଗନ୍ନାଥ।